ବକ୍ସ ଅଫିସରେ ରାଜ କରୁଛି ପୁଷ୍ପା 2। କିନ୍ତୁ ରିଲିଜ୍ ଦିନଠାରୁ ବଢ଼ିଛି ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନଙ୍କର ଅଡୁଆ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ତାଙ୍କୁ ଆଜି ଜେରା କରିଛି ହାଇଦ୍ରାବାଦ ପୋଲିସ। ପ୍ରାୟ 4 ଘଣ୍ଟା ପଚରାଉଚରା ପରେ ଥାନାରୁ ବାହାରିଥିଲେ ଅଲ୍ଲୁ। ସବୁ ପ୍ରଶ୍ନର ସେ ଉତ୍ତର ଦେଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ ଅଲ୍ଲୁଙ୍କୁ ପଚରାଉଚରା ପାଇଁ ସମନ ଆସିପାରେ। ଏପରିକି ଅଲ୍ଲୁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି କରିପାରେ ପୋଲିସ। ପୁଷ୍ପାକୁ ପୋଲିସର ପଚରାଉଚରା। ପୁଣି ଥାନାରେ ଅଲ୍ଲୁ ଅର୍ଜୁନ। ପୋଲିସ ଷ୍ଟେସନରେ ରହିଲେ ପ୍ରାୟ 4 ଘଣ୍ଟା। ମାଳ ମାଳ ପ୍ରଶ୍ନର ସାମ୍ନା କଲେ ସାଉଥ୍ ସୁପରଷ୍ଟାର। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ବୟାନ ରେକର୍ଡ କରିଛି ପୋଲିସ। ସମୟ ଦିନ ପ୍ରାୟ 11:05। ଚିକଟପାଲି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଅଲ୍ଲୁ ଅର୍ଜୁନ। ସାଙ୍ଗରେ ଓକିଲଙ୍କ ସହିତ ଥିଲେ ବାପା ଓ ଶ୍ୱଶୁର। ଦଳାଚକଟା ମାମଲାରେ ଅଲ୍ଲୁଙ୍କୁ ଅନେକ ପ୍ରଶ୍ନ ପଚାରିଥିଲା ପୋଲିସ। ରୋଡ୍ ଶୋ କରି କାହିଁକି ଥିଏଟରକୁ ଯାଇଥିଲ? ସେଠାକୁ ଯିବା ପାଇଁ ପୋଲିସ ଅନୁମତି ନଥିଲା, ଏକଥା ଜାଣିଥିଲ କି ନାହିଁ? ସନ୍ଧ୍ୟା ଥିଏଟର କର୍ତ୍ତୃପକ୍ଷଙ୍କ ନେଇଥିଲ କି ଅନୁମତି?